ଶହିଦ ଙ୍କୁ ନିଆରା ଢ଼ଙ୍ଗରେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ ରଜତ। କେତେବେଳେ ତାଳ ବାଙ୍ଖୁଲା ତ କେତେବେଳେ ବାଉଁଶରେ, ଆଉ କେତେବେଳେ ଶାଗ ଭଜା ମାଧ୍ୟମରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥାନ୍ତି ରଜତ। ଅନୁଗୋଳ ଜିଲ୍ଲା ବଅଁରପାଳ ଅଞ୍ଚଳର ରଜତ ରଞ୍ଜନ ନାଥ ଅନେକ ସମୟରେ ତାଙ୍କ ନିଖୁଣ କଳା କାରିଗରୀ ପାଇଁ ବେଶ୍ ଚର୍ଚ୍ଚାରେ। ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଆଜି ନିଆରା ଏକ କଳାରେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ସେ। ତାଳଚେର କୃଷ୍ଣଚନ୍ଦ୍ରପୁରଠାରେ ବୀର ଶହୀଦ ରାଣା ପ୍ରତାପ ଦାସଙ୍କ ଏକାଦଶ। ଏହି ଅବସରରେ ରଜତ ଗୋଟେ ଅନ୍ଧାର କୋଠରୀ ଭିତରେ 14ଟି ଲଣ୍ଠନକୁ ନେଇ ଲଣ୍ଠନ କଳାରେ ବୀର ଶହୀଦମାନଙ୍କ ନିଖୁଣ କାରିଗରୀ କରି ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତାଙ୍କ କଳା କାରିଗରୀ ଏତେ ନିଖୁଣ ଥିଲା ଯେ ଯିଏ ଆସୁଥିଲେ ମୋବାଇଲରେ ତୋଳି ନେଉଥିଲେ ସେହି ଲଣ୍ଠନ କଳାର ପ୍ରତିଛବି। ସମସ୍ତେ ଏହି ଶ୍ରଦ୍ଧାଞ୍ଜଳିରେ ରଜତଙ୍କୁ ଧନ୍ୟବାଦ ଜଣାଇବା ସହ ବେଶ୍ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।